କ'ଣ ହେଲା? ଟେଷ୍ଟ ଲାଗୁଛି? ଆଚ୍ଛା। ତ ଗାଇସ୍, ଏଇଠି ଆମେ ଯାଉଥିଲୁ, ମନ୍ଦିର ଯାଉଥିଲୁ। ଏଠି ପଣା ଦେଉଛନ୍ତି। ବହୁତ ଖରା ହେଉଛି, ଶୋଷ ବି ହେଉଥିଲା, ତ ଆମେ ଟିକେ ପଣା ଟିକେ ଏବେ ପିଇ ଦେଉଛୁ, ତାପରେ ମନ୍ଦିର ଯିବା ପାଇଁ ବାହାରିବୁ। ହ୍ୟାଲୋ, ହାଇ, ନମସ୍କାର, welcome back to my channel Queen of Star। ସମସ୍ତଙ୍କୁ ମୋ ତରଫରୁ ହାପି ପଣା ସଂକ୍ରାନ୍ତି। ଆଜି ପଣା ସଂକ୍ରାନ୍ତିରେ ଆମେ ଆସିଛୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଆସିଛୁ। ଲିଙ୍ଗରାଜ ଆଜି ମହାଦେବଙ୍କୁ ଦର୍ଶନ କରିବୁ। ଦେଖିବା ଆଜିର ଦିନଟା ମହାଦେବଙ୍କୁ ଦର୍ଶନ କଲା ପରେ କେମିତି ଯାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଛନ୍ତି ଆମେ ଲିଙ୍ଗରାଜ ମନ୍ଦିର ଯାଉଛୁ। ଆଉ ଯିବା ରାସ୍ତାରେ ଆମେ ଦେଖିଲୁ ହଠାତ୍ ଯେ ସଂକ୍ରାନ୍ତିର ପୂଜା କରାହେଉଛି, ପଣା ସଂକ୍ରାନ୍ତିର ଗୋଟେ ଏଠି ହୋମ ହେଉଛି। ତ ଦେଖିକି ଆମେ ପୁଣି ୟୁଟର୍ନ ମାରିକି ଆସିଲୁ। ତ ପୂଜା ଦେଖିବୁ। ଏଠି ତ ପୂଜା ହେଉଛି, ହୋମ ବି ହେଉଛି। ଆଉ ଏଇଠି କେତେ ବଡ଼ ଗୋଟେ ହନୁମାନ ଅଛନ୍ତି, ହନୁମାନଙ୍କର ଆଜି ପୂଜା କରୁଛନ୍ତି। ତାପରେ ଆଗକୁ ଯିବେ, ଦେଖିବେ ଏଠି ପଣା ଦେଉଛନ୍ତି ଗୋଟେ ମଉସା।
ଶରଣାଗତଃ। ବିଷ୍ଣୁ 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 ଅଦ୍ୟଃ ପୁଣ୍ୟଃ ବିଶିଷ୍ଟ ଭୂପ୍ରଦେଶେ ନକ୍ଷତ୍ର ଭୁକ୍ତ ଶ୍ରବଣାନାମଧେୟ ନକ୍ଷତ୍ରେ ଶ୍ରବଣାନାମଧେୟ ନକ୍ଷତ୍ରେ ବୃଷରାଶି ମକରାଶି ଚନ୍ଦ୍ରମସି ଏବଂ ଯଥାସ୍ଥାନବସ୍ଥିତେଷୁ।
ଏବେ ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ ଥିବା ଗୋଟେ ଯେଉଁ ନଦୀ ଅଛି, ସେଇ ନଦୀ ପାଖରେ ପହଞ୍ଚି ଯାଇଛୁ। ତ ମନ୍ଦିର ପାଖାପାଖି ବି ହେଇଗଲୁନି, ଆମେ ମନ୍ଦିରକୁ ଯିବୁ। ମନ୍ଦିର ଯାଇକି ଆପଣମାନଙ୍କୁ କହିବି ଆଜିର ଦିନଟା ଆକ୍ଚୁଆଲି ସଂକ୍ରାନ୍ତିରେ ମୁଁ କେମିତି ସେଲିବ୍ରେଟ୍ କଲି, ସେଇ ଜିନିଷଟା ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ, ସେଇ ଜିନିଷଟା ମୋତେ କମେଣ୍ଟରେ ଜଣାଇବେ। ଏଠି ଘୋଷ ଯାତ୍ରା ପାଇଁ ରଥ ବି ବନେଇଛନ୍ତି। ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏତେ ଖରା ହେଉଛି, ମୁଁ ପୁରା ମୁସଲିମ ହେଇଯାଇଛି ଆଜି। ତ ଆମେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୁଁ ବାହାରୁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି। ଆକ୍ଚୁଆଲି ଆଜି ମନ୍ଦିର କେତେ ବହୁତ ଭିଡ଼ ଅଛି, ବହୁତ ଭିଡ଼, ରାସ୍ତା ବି ଛାଡ଼ୁନଥିଲେ, ବହୁତ ଭିଡ଼ ଅଛି। ଦେଖିବା ମନ୍ଦିର ଭିତରେ କେମିତି କ'ଣ ରହିଛି ଆଜିର ଦିନଟା। ତ ମୋବାଇଲ ତ ଆଲାଉ ନାହିଁ, ତ ମୋବାଇଲ ଆଲାଉ ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ମୋବାଇଲ ବାହାରେ ରଖିକି ମୋତେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା। ତ ଫାଇନାଲି ଆମେ ମନ୍ଦିରର ଫାଷ୍ଟ ଗେଟ୍ ଯେଉଁ ଅଛି ତା ଭିତରକୁ ଏଣ୍ଟ୍ରି କରିସାରିଲୁନି। ଏବେ ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ା ଲଗେଇଛନ୍ତି, କିନ୍ତୁ ଖରାରେ କ'ଣ ହେବ, ଏତେ ଖରା ହେଉଛି, ମୋ ମୁଣ୍ଡ ବୁଲେଇଲାଣି। ମନ୍ଦିର ବି ଅବଭିୟସଲି ଆଜି ବହୁତ ଭିଡ଼ ଥିବ, କାହିଁକିନା ଆଜି ସଂକ୍ରାନ୍ତି। ତ ଆଗକୁ ଗଲେ ଜଣାପଡ଼ିବ ଯେ ଆକ୍ଚୁଆଲି କେତେ ଭିଡ଼ କ'ଣ କି ଖରା। ଆଜି ପଣା ସଂକ୍ରାନ୍ତିରେ ମନ୍ଦିରରେ ବହୁତ ଭିଡ଼ ଥିବ, ଅବଭିୟସଲି ଭିଡ଼ ଥିବ, ଏଥିରେ କିଛି ଭାବିବାର ନାହିଁ। ତ ଆମେ ଆଉ ଟିକେ ଆଗକୁ ଯିବା, ଆକ୍ଚୁଆଲି କେତେ ଭିଡ଼ ଅଛନ୍ତି କ'ଣ ଦେଖିବା। ଆଉ ଖରା ତ ଆପଣମାନେ ଦେଖିପାରୁଛନ୍ତି କେଉଁ ଭଳିଆ ଖରା, ଆପଣମାନେ ବି ଜାଣିଥିବେ ଆଜି ମନ୍ଦିରକୁ ଯାଇଥିବେ ଯେହେତୁ ଏତେ ଖରା ଆପଣମାନେ ଦେଖିପାରୁଛନ୍ତି। ତ ବାପରେ, ଏତେ କ'ଣ ଲୋକ! ତ ଯେତିକି ଆଜି ସଂକ୍ରାନ୍ତିରେ ଭିଡ଼ ଅଛି, ସେ ତା ସହିତ ବି ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ସେଇମାନେ ଅଧିକା ଭିଡ଼ ଜମେଇ ଦିଅନ୍ତି। କେଉଁ ଭଳିଆ ଲୋକ ଭିଡ଼ ଅଛନ୍ତି, କେତେ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ପାଇଁ ଆପଣମାନେ ଦେଖିପାରୁଛନ୍ତି। ମୋତେ ବି କେଉଁଠି ଠିଆ ହେବାକୁ ପଡ଼ିବ କେଜାଣି। ଓକେ, ଯିବା ତାହେଲେ, ଚାଲନ୍ତୁ। ଜୋତା, ହେଲମେଟ୍, ମୋବାଇଲ ଆଗ କାଉଣ୍ଟରରେ ରଖିକି ତାପରେ ଆମେ ମନ୍ଦିର ଦର୍ଶନ ପାଇଁ ଯିବା। ଗଲା ପରେ ଜଣାପଡ଼ିବ ଭିତରେ ସିଚୁଏସନ୍ କେଉଁ ଭଳିଆ। ଏଠି ଭୋଗ ଚାଙ୍ଗୁଡ଼ି ବିକା ହୁଏ। ଯେଉଁମାନେ ଯାଉଛନ୍ତି ଏଇଠୁ ନେଇପାରିବେ, ନହେଲେ ନାହିଁ ଭିତରେ ବି ମିଳେ, ମନ୍ଦିର ଭିତରେ ବି। ତ ଏଠି ଆମେ ଆସିଛୁ, ଜୋତା, ହେଲମେଟ୍, ମୋବାଇଲ ଷ୍ଟାଣ୍ଡରେ କାଉଣ୍ଟରରେ ରଖିବୁ, ତାପରେ ଯାଇକି ଭିତରକୁ ଯିବୁ। ଭିତରକୁ ଗଲା ପରେ ସେଇଠୁ ଆମେ ଭୋଗ ନେବୁ। ଆକ୍ଚୁଆଲି ଆମେ ଭିତରୁ ସବୁଦିନ ଭୋଗ ନେଉ, କାହିଁକିନା ଏଠି ଖରାରେ ଯାଇ ହେବନି। ଉଫ୍, ଦେଖିପାରୁଛନ୍ତି କେଉଁ ଭଳିଆ ଭିଡ଼। ଓହୋ, ଫାଇନାଲି ମନ୍ଦିର ଦର୍ଶନ ସରିଲା, ପ୍ରସାଦ ଖିଆ ସରିଲା।
ଫାଇନାଲି ମନ୍ଦିର ଦର୍ଶନ ସରିଲା, ପ୍ରସାଦ ଖିଆ ବି ସରିଲା। ଏତେ ଖରା ହେଉଛି, ଗରମ ହେଉଛି, ଝାଳ ପୁରା ଓଦା, ବହୁତ ଗରମ। ଆଉ ଏତେ ଭିଡ଼, ଖାଲି ପାଦରେ ଯେଉଁ ମନ୍ଦିର ଭିତରେ ଚାଲିବାକୁ ପଡ଼ୁଛି, ଉଫ୍, ଜୀବନ ଛାଡ଼ି ଯାଉଛି। ତ ଗାଇସ୍, ପଣା ସଂକ୍ରାନ୍ତିରେ ଆପଣମାନଙ୍କ ଦିନ କେମିତି କଟିଲା, କ'ଣ କ'ଣ ଏନ୍ଜୟ କଲେ ସମସ୍ତେ କହିବେ। ମୁଁ ତ ଆଜି ଫୁଲ୍ ଏନ୍ଜୟ କରିଛି ଆଉ ମହାଦେବଙ୍କ ଦର୍ଶନ କରିକି ବି ଆଜି ବହୁତ ବଢ଼ିଆ ଲାଗିଲା। ତ ଆଜି ପଣା ସଂକ୍ରାନ୍ତିର ଦିନଟା ଏମିତି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye and love you guys.